ଆଉ ନେତ୍ରା, ତୁ ଏ କଥା ସବୁ ଜାଣିଥିଲୁ, କିନ୍ତୁ ତୁ ମତେ ଏ କଥା କହିଲୁନି। ହଁ, କହିଥାନ୍ତୁ କେମିତି? ତୋଠୁ ତ ମୋର ଏସବୁ ଆଶା କରିବାଟା ହିଁ ଭୁଲ, ଯୋଉଠି ମୋ ନିଜ ପୁଅ ମତେ ମିଛ କହୁଛି।
ମାମା, ମାମା, ମୁଁ ତମକୁ ମିଛ କହିନି। ବାସ୍ ଆମେ ତମକୁ ସବୁ ସତ କଥା କହିଦେବା ପାଇଁ ଠିକ୍ ସମୟକୁ ଅପେକ୍ଷା କରିଥିଲୁ। ଆଉ ମାମା, ତମେ ନିଜେ କହିଲ, ଆମେ ଯେତେ ଚାହିଁଲେ ବି ଏ କଥାଟା କ'ଣ ଲୁଚେଇ ପାରିଥାନ୍ତୁ? ଦିନେ ନା ଦିନେ ଏ କଥାଟା ବାହାରକୁ ତ ଆସିଥାନ୍ତା ନା। ଆଉ ଆମେମାନେ ଏଇ କଥାଟା ଲୁଚେଇ ବି ଆମର ଫାଇଦା କ'ଣ? ଆଜି ଯାହା ବି ହେଲା, ତମେ ଯେମିତି ବି ଆଜି ଏ କଥାଟା ଜାଣିବାକୁ ପାଇଲ, ସେମିତି କିଛି ହବ ବୋଲି ଆମେ କେବେ ବି କିଛି ଭାବିନଥିଲୁ। ଏନିୱେଜ୍ ମାମା, ତମକୁ ସତରେ ଜାଣିବାର ଥିଲା, ତମେ ଜାଣିଗଲ। ଏଟ୍ the end ଏଇଟା ତ ସତ ନା ମାମା? ଆମେ ଯେତେ ଚାହିଁଲେ ବି ଏଟାକୁ ମିଛ ତ କରିଦେଇପାରିବୁନି ନା ମାମା। ସେଇଥିପାଇଁ କହୁଛି, ପ୍ଲିଜ୍ ତମେ ଜମା ବି ଟେନସନ୍ ନିଅନି। ଆଉ ଆମକୁ ଏ ସତଟା ସମସ୍ତଙ୍କୁ ଆକ୍ସେପ୍ଟ କରିନେବା ଉଚିତ।
ନା, ମୁଁ ଏ କଥାକୁ କେବେ ବି ମାନିପାରିବିନି, କେବେ ବି ନୁହଁ।
ସେମିତି କୁହନି ଭବାନୀ। ତମେ ଯଦି ସତଟାକୁ ମାନିବାକୁ ଅସ୍ୱୀକାର କର, ତାହେଲେ ଲସ୍ ଆମର ହବ, ଆମର ହିଁ ବଦନାମ ହବ।
ହଁ ମାମା, ଦେଖ, ଅମୃତା ଦିଦି ଆଉ ସାହିଲ ଭାଇ ସେମାନେ ଏକା ସହିତ ରୁହନ୍ତିନି, ସେଇଟା ତ ସମସ୍ତେ ଜାଣିଛନ୍ତି। କିନ୍ତୁ ଦିଦି ପ୍ରେଗନେଣ୍ଟ ଅଛି, ସେଇ କଥାଟା ଯଦି ସମସ୍ତେ ଜାଣନ୍ତି ଆଉ ତମକୁ କିଛି ପଚାରିବେ, ତାହେଲେ ତମେ ତାର ଉତ୍ତରରେ କ'ଣ କହିବ କୁହ? ଖାଲି ସେତିକି ନୁହଁ ମାମା, ୟାର ପ୍ରଭାବ ଆମ ବିଜନେସ୍ ଆଉ ତମ ଇମେଜ୍ ଉପରେ ବି ପଡ଼ିବ। ଆମ ଘରର ସମ୍ମାନ ଆଉ ଇଜ୍ଜତ ଉପରେ ଦାଗ ଲାଗିଯିବ। ସେଇଥିପାଇଁ ଦିଦି ଆଉ ସାହିଲ ଭାଇଙ୍କୁ ଏକାଠି କରିବା ଛଡ଼ା ଆମ ପାଖରେ ଆଉ କିଛି ବି ଉପାୟ ନାହିଁ। ଆଉ ତମେ ଭଲ ଭାବରେ ଜାଣିଛ ମାମା, ଅମୃତା ଦିଦି ତମକୁ କେତେ ଭଲ ପାଏ। ଆଉ ତାର ଏମିତି କଣ୍ଡିସନରେ ତାକୁ ବି ତ ମେଣ୍ଟାଲ ସପୋର୍ଟର ଦରକାର ଅଛି ନା? ହଁ ମାମା, ସେଇଥିପାଇଁ କହୁଛି, ଏଇଠି ହିଁ ଏଇ ମ୍ୟାଟରଟାକୁ କ୍ଲୋଜ୍ କରିଦିଅ ପ୍ଲିଜ୍। ଆଉ ଏଇ କଥାଟାକୁ ଅନ୍ୟ ଅର୍ଥରେ ନ ନେଇ ବରଂ ଏମିତି ଭାବ କି ଦିଦି ପ୍ରତି ଏଇଟା ଭଗବାନଙ୍କର ଆଶୀର୍ବାଦ। ପ୍ଲିଜ୍ ମାମା, ଟିକେ ବୁଝିବାକୁ ଚେଷ୍ଟା କର।
ନେ ମା, ପାଣି ଟିକେ ପିଇଦେ। ଦେଖ ଅମୃତା, ତୁ ଏମିତି କାନ୍ଦିନି, ଦେଖିବୁ ସବୁ ଠିକ ହେଇଯିବ। ଏ ସମୟରେ ଏମିତି କାନ୍ଦିବା ଉଚିତ ନୁହଁ। ଆଉ କିଛି ନହେଲା ନାହିଁ, ଅନ୍ତତଃ ତୋ ପେଟରେ ଥିବା ପିଲାଟା କଥା ଟିକେ ଭାବ। ଜାଣିଛୁ, ଏମିତି ସମୟରେ କାନ୍ଦିଲେ ପିଲା ପାଇଁ ଜମା ବି ଠିକ ନୁହେଁ।
ଅମୃତା, ପ୍ଲିଜ୍ ମୋତେ ଆଉ କିଛି ସମୟ ଦିଅ, ମୁଁ ମାମାକୁ ମନେଇ ନେବି। ଏବେ ଜଷ୍ଟ ଟିକେ ଆଗରୁ ତାଙ୍କୁ ମୁଁ ବୁଝାଉଥିଲି, ବଟ୍ ସେ ବୁଝିବା କଣ୍ଡିସନରେ ନାହାନ୍ତି। ସେ ମୋ କଥା କିଛି ବି ଶୁଣିଲେନି।
ତମେ ବି ନିଶ୍ଚୟ ତୁମ ମାମାଙ୍କ ସହିତ କଥା ହେଇ ତାଙ୍କୁ ବୁଝେଇବାକୁ ଚେଷ୍ଟା କରିଥିବ।
ହଉ, ସିଏ ଶୁଣି ନଥିବେ।
ରାଇଟ୍? ତମେ ହସୁଛ? କାନ୍ଦି କାନ୍ଦି ତମ ଭଉଣୀଙ୍କର କ'ଣ ଅବସ୍ଥା ହେଲାଣି ସେଇଟା ତମେ ଦେଖିପାରୁନ ନା କିଛି ବୁଝିପାରୁନ?
ମୋ ଓଠରେ ଏକ ହସ ମୋ ଭଉଣୀର ଖୁସି କଥା ଭାବି ପ୍ରିୟା।
ମାନେ?
ମାନେ ମୁଁ ମାମାଙ୍କୁ ମନେଇ ନେଇଛି ଦି ଆଉ ସାହିଲ ଭାଇଙ୍କୁ ଏକାଠି କରିବା ପାଇଁ। ତାଙ୍କର ଏଥିରେ କିଛି ବି ଆପତ୍ତି ନାହିଁ।
କ'ଣ କହିଲୁ ବିଷ୍ଣୁ? ତୁ ସତ କହୁଛୁ? ସତରେ ମାମା ରାଜି ହେଇଗଲେ?
ହଁ ଦି, ଏଇଟା ହିଁ ସତ। ମୁଁ ମାମାଙ୍କୁ ସବୁ ସତ କହିଦେଲି ଆଉ ତାଙ୍କୁ ବହୁତ ବୁଝେଇଲି, ଆଉ ଫାଇନାଲି ସେ ବୁଝିଗଲେ। ତାଙ୍କର ଏଥିରେ ଆଉ କିଛି ବି ଆପତ୍ତି ନାହିଁ।
ବିଷ୍ଣୁ, ସତରେ ମାମା ରାଜି ହେଇଗଲେ? ଏଇଟା ତ ବହୁତ ଭଲ କଥା।
କିନ୍ତୁ ସେଥିରେ ତାଙ୍କର ଗୋଟେ ସର୍ତ୍ତ ମାନିବାକୁ ହବ।
ସର୍ତ୍ତ? କି ସର୍ତ୍ତ?
ସର୍ତ୍ତଟା ହେଲା,
ଠିକ୍ ଅଛି, ଯଦି ତମେମାନେ ଚାହୁଁଛ ସାହିଲ ଆଉ ଅମୃତା ଏକାଠି ରୁହନ୍ତୁ, ତାହେଲେ ମୁଁ ବି ଏ କଥାକୁ ମାନିନେବି। କିନ୍ତୁ ଏଥିରେ ମୋର ଗୋଟେ ସର୍ତ୍ତ ଅଛି, ଯୋଉଟା ତମମାନଙ୍କୁ ମାନିବାକୁ ପଡ଼ିବ।
ସର୍ତ୍ତ? କି ସର୍ତ୍ତ ମାମା?
ଆଉ ସର୍ତ୍ତଟା ହେଲା, ଅମୃତା ସାହିଲ ଘରକୁ ଯିବନି, ବରଂ ସାହିଲ ଏ ଘରକୁ ଆସିକି ଘର ଜଇଁଆ ହେଇକି ରହିବ।
କ'ଣ ଘର ଜୋଇଁଆ?
ଦେଖ ସାହିଲ ଭାଇ, ଏବେ ସିଚୁଏସନ୍ କିଛି ବି ଠିକ୍ ନାହିଁ, ଆଉ ତମେ ତ ବହୁତ ଭଲ ଭାବରେ ଜାଣିଛ ମାମା କେତେ ରାଗି। ଏତେ ବଡ଼ କଥା ତାଙ୍କଠୁ ଲୁଚେଇଲା ପରେ ବି ସେ ଯଦି ଏ କଥାଟାକୁ ମାନି ନେଇଛନ୍ତି, ତାହେଲେ ତ ତମେ ଆମ ଘରେ ଘର ଜ୍ୱାଇଁ ରହିବାଟା ଏତେ ବଡ଼ କଥା ବୋଲି ମୁଁ ଭାବୁନି। ଆଉ ତମେ ବି ତମ ଇଗୋକୁ ଟିକେ ଦୂରେଇ ରଖିବା ଉଚିତ। ଆଉ ଏମିତିରେ ବି ଝିଅମାନେ ଶାଶୁଘରେ ନିଜ ସ୍ୱାମୀ ସହିତ ରହିବା ପାଇଁ ନିଜ ବାପା ମାଆଙ୍କ ଘର ଛାଡ଼ି ଦେଇ ଆସିଥାନ୍ତି। ଆଉ ଠିକ୍ ସେମିତି ସ୍ୱାମୀ ସ୍ତ୍ରୀର ସମ୍ପର୍କକୁ ବଞ୍ଚେଇ ରଖିବା ପାଇଁ ପୁଅକୁ ଯଦି ସେମିତି କିଛି ପଦକ୍ଷେପ ନେବାକୁ ପଡ଼େ, ତାହେଲେ ମୋ ହିସାବରେ ସେଟା କିଛି ବି ଭୁଲ ନୁହଁ। ସାହିଲ ଭାଇ, ଦେଖ, ମୁଁ ସବୁଦିନ ପାଇଁ କହୁନି, ଆଟଲିଷ୍ଟ କିଛି ଦିନ ପାଇଁ ଆମ ଘରେ ରହିଯାଅ, ଆଉ ତାପରେ ତମେ ଦିଦି ସହିତ ବାହାରେ କୋଉଠି ଏକାଠି ରହିଯିବ।
ସମୟ ବଦଳିବା ସହିତ ମାମାଙ୍କର ଚିନ୍ତାଧାରା ବି ବଦଳିଯିବ ଆଉ ସବୁ ଠିକ୍ ହେଇଯିବ। ସେତେ ସମୟ ପର୍ଯ୍ୟନ୍ତ ତମେ ବି ପ୍ଲିଜ୍ ମାମାଙ୍କ ସର୍ତ୍ତ ମାନିଯାଅ ଆଉ ସବୁ ସିଚୁଏସନକୁ ହ୍ୟାଣ୍ଡେଲ୍ କରିନିଅ ପ୍ଲିଜ୍। ଏତିକି ଟିକେ ଖାଲି ମୋ ରିକ୍ୱେଷ୍ଟ ରଖିନିଅ ପ୍ଲିଜ୍ ସାହିଲ ଭାଇ।
ସାହିଲ ଭାଇ, ବିଷ୍ଣୁ ଯାହା ବି କହିଲେ ଠିକ୍ କହିଲେ। ଗୋଟେ ଝିଅ ଯଦି ସାରା ଜୀବନ ପାଇଁ ତା ନିଜ ଘର ଛାଡ଼ି ଶାଶୁ ଘରେ ଯାଇ ରହିପାରୁଛି, ତାହେଲେ ଗୋଟେ ପୁଅ ନିଜ ଘର ଛାଡ଼ି ଶ୍ୱଶୁର ଘରେ ଯାଇ ରହିବାରେ ଅସୁବିଧା କୋଉଠି ଅଛି?
କଣ ହେଲା? ମୋ ପୁଅ ଘର ଛାଡ଼ି ଯିବ?
ସେଇଟା ଅଳ୍ପ କିଛି ଦିନ ପାଇଁ। ତା ଛଡ଼ା ଏଥିରେ ଆପଣଙ୍କର ଅସୁବିଧା କୋଉଠି ଅଛି?
କଣ ହେଲା? ଏ ଅମୃତା ପାଇଁ ମୋ ପୁଅ ଯାଇ ଘର ଜୋଇଁ ହେଇକି ରହିବ? ତୁ ତାକୁ ଏଇ ପାଠ ପଢାଉଛୁ? ମୁଁ ଏଇଟା କେବେ ବି ହବାକୁ ଦେବିନି, କେବେ ନୁହଁ।
ମାମା, ଅମୃତାଙ୍କୁ ମୁଁ ଭଲ ପାଏ, ସିଏ ବି ମୋ ସ୍ତ୍ରୀ। ତାଙ୍କ ଗର୍ଭରେ ବଢ଼ୁଥିବା ପିଲା କେବଳ ତାଙ୍କର ନୁହେଁ, ମୋର ବି। ସେଇ ଦୃଷ୍ଟିରୁ ଏଇ ସିଚୁଏସନରେ ତାଙ୍କ ସାଥ ଦେବା ମୋର କର୍ତ୍ତବ୍ୟ। ଆଉ ତାପରେ ତାଙ୍କ ଘରେ ରହି ଯଦି ମୁଁ ମୋ ସ୍ତ୍ରୀ ଅମୃତାଙ୍କ ପାଖରେ ପାଇପାରିବି, ତାହେଲେ ତାଙ୍କ ଘରେ ଘର ଜୋୟାଁ ହେଇ ରହିବାରେ ମୋର କୌଣସି ଆପତ୍ତି ନାହିଁ।
କଣ କହିଲୁ ତୁ? ତୁ ଭବାନୀ ଘରେ ଦାନା ଖାଇ ତା ଘରେ କୁକୁର ହେଇ ରହିବୁ?
କୁକୁର ଭଳି ନୁହେଁ ମାମା, ତାଙ୍କ ଘର ଲୋକ ହେଇ, ତାଙ୍କ ଘରର ଜୋଇଁ ମୁଁ, ଜୋଇଁର ସମ୍ମାନ ନେଇ ମୁଁ ତାଙ୍କ ନିଜ ଲୋକ ଭଳି ତାଙ୍କ ଘରେ ରହିବି। ମୁଁ ରାଜି।
ବାह ସାହିଲ ଭାଇ ବାह, କଥା ଭଳିଆ କଥାଟା ଆଜି କହିଲ। Thank you, thank you very much.
ଏ ପ୍ରିୟାକୁ ମୁଁ ଛାଡ଼ିବିନି, ଦେଖି ନେବି। ଆରେ ଏତେ ସାହସ, ମୋ ପୁଅକୁ ପୁଣି ଇଏ ଉଲ୍ଟା ସିଧା ପାଠ ପଢଉଛି। ଠିକ ଅଛି, ତୁ ସେ ଭବାନୀ ଘରେ ଯଦି ଘରେ ଜୋଇଁ ହେଇ ରହିବାକୁ ଚାହୁଁଛୁ ତାହେଲେ ଯା, ହେଲେ ମନେ ରଖ ତୋ ପାଇଁ ମୋ ଘର ଦରଜା ସବୁଦିନ ପାଇଁ ବନ୍ଦ, ବୁଝିଲୁ?
ସାହିଲ,
ବ୍ୟସ୍ତ ହୁଅନି ଅମୃତା, ଜମା ବି ବ୍ୟସ୍ତ ହୁଅନି। ଏଇଟା ବାସ୍ କିଛି ସମୟର କଥା। ମୋ ଶାଶୁଙ୍କୁ ଯେମିତି ତାଙ୍କ ପୁଅ ରାଜି କରେଇଦେଲେ, ମନେଇ ଦେଲେ, ଠିକ୍ ସେମିତି ଆମେ ଦି ଜଣ ବି ତମ ଶାଶୁଙ୍କୁ ମାନେ ମୋ ମାମାଙ୍କୁ ଆରାମସେ ମନେଇ ଦେଇପାରିବା। କିଛି ପ୍ରୋବ୍ଲେମ୍ ହେବନି, ଜମା ବି ବ୍ୟସ୍ତ ହୁଅନି।
ଦେଖିଗଲା, ଦେଖିକି, ହଁ, ଆରାମସେ ଆରାମସେ। ହଉ, ତୁ ଜମା ବି ଚିନ୍ତା କରନି, ମୁଁ ମାମାକୁ ବୁଝେଇଦେବି।
ମତେ କିନ୍ତୁ ଭାରି ଡର ଲାଗୁଛି ମାମା।
ନାଇଁ, ମୁଁ ତ ଭାଇ ଅଛି ନା, ହେଲା। ହଁ, ଯା ବ।
କ'ଣ ହେଲା, ତମେ ମୋତେ ଏମିତି କାହିଁ ଚାହୁଁଛ? କିଛି କହିବ?
Thank you. ତମେ ଆଜି ପୁଣି ଗୋଟେ ଝିଅର ଉଜୁଡ଼ି ଯାଉଥିବା ଜୀବନ ଆଉ ତା ସଂସାରକୁ ସଜାଡ଼ିବାରେ ସାହାଯ୍ୟ କଲ। ଏଇଥିପାଇଁ ମୁଁ କହିବି ସବୁବେଳେ ଏମିତି ଭଲ କାମ କରୁଥାଅ, ଯାହା ଗୋଟେ ମଣିଷକୁ ଭଲ ମଣିଷର ପରିଚୟ ଦେଇଥାଏ।
ଆରାମସେ ଆରାମସେ।
ପ୍ରିୟା ଦିଦି ଏମିତି ମନକୁ ମନ ହସୁଛି କାହିଁକି? ମା କହୁଥିଲା ଟିକେ ଆଗରୁ ବିଷ୍ଣୁ ଭାଇ ଆସିଥିଲେ, ଦିଦି ସେଇ କଥା ଭାବି ହସୁନି ତ? ହେଇପାରେ ତେବେ ସତଟା କ'ଣ ଜଣାପଡ଼ିବ। ଆରେ ବିଷ୍ଣୁ ଭାଇ, ତମେ ଏଠି?
ବିଷ୍ଣୁ, ବିଷ୍ଣୁ, ବିଷ୍ଣୁ କାହାନ୍ତି?
ତୋ ଭାବନାରେ।
What nonsense Purbi, ତୁ ଏସବୁ କ'ଣ କହିଯାଉଛୁ? ତୁ ଯେମିତି ଭାବୁଛୁ ସେମିତି କିଛି ବି ନାହିଁ।
ଯଦି ସେମିତି କିଛି ନୁହଁ ତାହେଲେ ତୁ ଏମିତି ଧୀର ସ୍ଥିର ଭାବରେ କଥା କହିନଥାନ୍ତୁ, ଆଉ ମୁଁ ବିଷ୍ଣୁ ଭାଇଙ୍କର ନାଁ ନେବା ସାଙ୍ଗେ ସାଙ୍ଗେ ତୁ ରାଗିକି ନିଆଁ ହେଇଯାଇଥାନ୍ତୁ ଆଉ ମୋ ଉପରେ ବିଧା ଚାପୁଡ଼ା କ'ଣ କ'ଣ ବର୍ଷା କରିଦେଇଥାନ୍ତୁ।
ମୁଁ ଦେଖୁଛି ତୁ ଆଜିକାଲି ବହୁତ ଓଭର ସ୍ମାର୍ଟ ହେଇଗଲୁଣି।
ତୁ ଯାହା କହୁଛୁ କହ, ମୁଁ କିନ୍ତୁ ବହୁତ ଖୁସି, କାରଣ ତୁ ବିଷ୍ଣୁ ଭାଇଙ୍କ ଉପରେ ଖୁସି ଅଛୁ ଆଉ ତାଙ୍କୁ ଏବେ ଭଲ ବୋଲି ଭାବୁଛୁ। ଆଉ ମୋ ଜାଣିବା ଅନୁସାରେ ବିଷ୍ଣୁ ଭାଇ ବହୁତ ଭଲ, ସେଥିପାଇଁ ତମ ଦି ଜଣଙ୍କର କଟି ହେଇଯିବାଟା ମୋତେ ଭଲ ଲାଗୁନଥିଲା। ଆଚ୍ଛା କହିଲୁ ଦିଦି, ଆଜି ପରଠୁ ତମ ଦି ଜଣଙ୍କର ମିଟି ହେଇଗଲା ତ?
ସେମିତି କିଛି ବି ହେଇନି। ବିଷ୍ଣୁ ଆଜି ସାହିଲ ଭାଇ ଆଉ ଅମୃତା ଭାଉଜଙ୍କୁ ମିଶେଇବା ଭଳି ଯେଉଁ ଭଲ କାମ କଲେ, ସେଇଥିପାଇଁ ମୁଁ ଖୁସି। ଫିକା ହେଇଥିବା ତାଙ୍କ ଭଉଣୀର ଜୀବନରେ ପୁଣି ଆଉ ଥରେ ରଙ୍ଗ ଭରିଦେଲେ। ଅମୃତା ଭାଉଜଙ୍କ ହାତରେ ସିଏ ସେ ସବୁ ଖୁସି ଅଜାଡ଼ି ଦେଲେ ଯାହା ସିଏ ଚାହୁଁଥିଲେ। ଆଉ ଯିଏ ଏମିତି କିଛି ଭଲ କାମ କଲେ ତାଙ୍କୁ ମୁଁ ଖରାପ କହିବି କେମିତି?
ତାହେଲେ ଏବେ ଏଇଟା କହ ଦିଦି, ୟା ପରେ ଯଦି ବିଷ୍ଣୁ ଭାଇ ଏମିତି ଭଲ ଭଲ କାମ କଲେ ତାହେଲେ ତମ ଦି ଜଣଙ୍କର ମିଟି ହେଇଯିବ ତ?
ମୁଁ ଜାଣିନି, ଛାଡ଼ ସେ କଥା। ପୂର୍ବୀ, ମୁଁ ଦେଖୁଛି ତୁ ଆଜିକାଲି ବହୁତ ବଡ଼ ବଡ଼ କଥାବାର୍ତ୍ତା କରୁଛୁ। ଯା, ଚୁପଚାପ ତ କାମ କରିବୁ, ଯା।
ଆଚ୍ଛା କହିଲୁ ଦିଦି, ଆଜି ପରଠୁ ତମ ଦି ଜଣଙ୍କର ମିଟି ହେଇଗଲା ତ? ଆଚ୍ଛା କହିଲୁ ଦିଦି, ଆଜି ପରଠୁ ତମ ଦି ଜଣଙ୍କର ମିଟି ହେଇଗଲା ତ? ଆଚ୍ଛା କହିଲୁ ଦିଦି, ଆଜି ପରଠୁ ତମ ଦି ଜଣଙ୍କର ମିଟି ହେଇଗଲା ତ?
କରିପାରିଥାନ୍ତି? କିଛି ନୁହଁ, କିଛି ବି ନୁହଁ। ବିଷ୍ଣୁ ମୋ ଜୀବନରେ ଆସିଲେ, ସେଇଟା ତ ମୋ ହାତରେ ନଥିଲା। ବିଷ୍ଣୁକୁ ମୁଁ ଭଲ ପାଇ ବସିଲି, ସେଇଟା ବି ମୋ ହାତରେ ନଥିଲା। ବିଷ୍ଣୁଙ୍କ ବିଷୟରେ ସବୁ ସତ ଜାଣିଲା ପରେ ମୋ ହୃଦୟଟା ଭାଙ୍ଗିଗଲା। ହାତରେ ମୋର କିଛି ନଥିଲେ ବି ମନରେ ବସା ବାନ୍ଧିଥିଲା ଅନେକ ଇଚ୍ଛା, ଅନେକ ସ୍ୱପ୍ନ। ସେସବୁକୁ ଜୀବନରେ ପାଇବାର ଆଶା, ଯାହା ଭୁଲ। ଆଉ ଏବେ ମୁଁ କେବଳ ସେଇ ଭୁଲର ଶାସ୍ତି ଭୋଗୁଛି। ହଁ, ଶାସ୍ତି। ବିଷ୍ଣୁ ହୁଏତ ତାଙ୍କ ଭଉଣୀର ଭଲ ପାଇଁ କିଛି ଭଲ କାମ କଲେ, କିନ୍ତୁ ମୁଁ ଏଇଟା ଭୁଲିଯିବା ଉଚିତ ନୁହଁ ଯେ ସିଏ ଭବାନୀଙ୍କର ପୁଅ, ଭବାନୀଙ୍କ ରକ୍ତ ତାଙ୍କ ଦେହରେ ବହୁଛି। ତେଣୁ ସେ ସ୍ୱଭାବ ତାଙ୍କର କେବେ ବି ବଦଳିବନି।